କଂଗ୍ରେସ ଦଳର ବଣାଇରେ ଭାରତ ଯୋଡ ପଦ ଯାତ୍ରା। ବଣାଇ କଂଗ୍ରେସ ପକ୍ଷରୁ ଭାରତ ଯୋଡ ପଦ ଯାତ୍ରା 2 ଦିନ ଧରି ଚାଲିଥିବା ବେଳେ ପ୍ରଥମ ଦିନ ବଣାଇ ବ୍ଲକ ଅନ୍ତର୍ଗତ ସିହିଡିଆ ଗ୍ରାମରୁ ବାହାରି ରୋଗୁଡ଼ା, ଜାଙ୍ଗଳା, ବଡ଼ପୋଷ, ଜକେଇକଳା ଗ୍ରାମରେ ପହଞ୍ଚିବା ପରେ ରାତିରେ ବିଶ୍ରାମ ନେବା ପରେ ଆଜି ସକାଳେ ଜକେଇକଳା ଗ୍ରାମ ମୁଣ୍ଡରୁ ବାହାରି ଜମକେଇ, ଉର୍ପୁଡ଼ା, କନ୍ତଯୋଡ଼ି ସାହି ଦେଇ ବଣିଆ ମୁଖ୍ୟ ରାସ୍ତା ପରିକ୍ରମା କରି ଦେଓଗାଁ ବାବା ବାଣେଶ୍ୱର ମନ୍ଦିର ପରିସର ପର୍ଯ୍ୟନ୍ତ ଭାରତ ଯୋଡ ପଦ ଯାତ୍ରା ଅନୁଷ୍ଠିତ ହୋଇଥିଲା। ବଣାଇ ନିର୍ବାଚନ ମଣ୍ଡଳୀର କଂଗ୍ରେସର ପୂର୍ବତନ ବିଧାୟକ ଜନାର୍ଦ୍ଦନ ଦେହୁରୀଙ୍କ ନେତୃତ୍ୱରେ ଏହି ଶୋଭାଯାତ୍ରା ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କଂଗ୍ରେସ ରାଜ୍ୟ ସଭାପତି ଶରତ କୁମାର ପଟ୍ଟନାୟକ ଓ ସମ୍ମାନିତ ଅତିଥି ଭାବେ ଜିଲ୍ଲା ସଭାପତି ବେଣୁଧର ତ୍ରିପାଠୀ, ସୁନ୍ଦରଗଡ଼ ଜିଲ୍ଲା ଅବଜର୍ଭର ମାନସ ମଲ୍ଲିକ, ରାଜକିଶୋର ଷଡ଼ଙ୍ଗୀ, ରାଜଗାଙ୍ଗପୁର ବିଧାୟକ ରାଜନ ଏକ୍କା ପ୍ରମୁଖ ବରିଷ୍ଠ ନେତା ପଦଯାତ୍ରାରେ ସାମିଲ ହୋଇଥିଲେ। ତେବେ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ ଯାତ୍ରା ଓଡ଼ିଶାର 30ଟି ଜିଲ୍ଲାରେ କେମିତି କଂଗ୍ରେସ ହାତମୁଠାକୁ ମଜବୁତ କରିବା ସହିତ ବର୍ତ୍ତମାନର ଯାତ୍ରା ପାଇଁ ଏହି ଭାରତ ଯୋଡ ପଦ ଯାତ୍ରା ଆୟୋଜିତ ହେଉଛି। ଏହି ପଦଯାତ୍ରାରେ ବଣାଇ ବ୍ଲକ ସଭାପତି ରୁଦ୍ରଚରଣ ସାହୁ, ଗୁରୁଣ୍ଡିଆ ବ୍ଲକ ତ୍ରିଲୋଚନ କିଷାନ, ଲହୁଣୀପଡ଼ା ବ୍ଲକ ସଭାପତି ରେବତୀ ମହାନ୍ତ, କୋଇଡ଼ା ବ୍ଲକ ସଭାପତି ରାଜକିଶୋର ପାତ୍ର, କଂଗ୍ରେସ ସେବା ଦଳର ଶ୍ରୀକାନ୍ତ ଦଣ୍ଡିଆ, ଟୋପିଚନ୍ଦନ ସାହୁ, ପ୍ରେମାନନ୍ଦ ପାତ୍ର, ସମୀର ଚକ୍ରବର୍ତ୍ତୀ, ପଦ୍ମଚରଣ ଆଚାର୍ଯ୍ୟ, ବିରଜା ପ୍ରସାଦ ମହାନ୍ତି, ମନୋଜ ସେଠ ପ୍ରମୁଖ ଶତାଧିକ ବଣାଇ କଂଗ୍ରେସ କର୍ମୀମାନେ ଉପସ୍ଥିତ ରହି ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ କନ୍ୟାକୁମାରୀଠୁ ଆରମ୍ଭ କରି କାଶ୍ମୀର ପର୍ଯ୍ୟନ୍ତ ସେ ପଦଯାତ୍ରା ଆରମ୍ଭ କରିଛନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ହେଉଛୁ ଭାରତବାସୀ ଏକ। ଆମର ସମ୍ବିଧାନ ହେଉଛି ଭାରତ ଦେଶର ଆମର ଆତ୍ମା। ଭାରତର ଏକତା, ଭାରତର ଅଖଣ୍ଡତା ଇଏ କେମିତି ବଜାୟ ରଖିବ, ସେଥିପାଇଁ ଆମ ନେତା ରାହୁଲ ଗାନ୍ଧୀ ଯେଉଁ ପଦଯାତ୍ରା କରୁଛନ୍ତି, ତାର ସେ ସନ୍ଦେଶ ନେବା ପାଇଁ ଆମେ ମଧ୍ୟ ଓଡ଼ିଶାରେ ପଦଯାତ୍ରା ଆରମ୍ଭ କରିଛୁ। ଏହି ପଦଯାତ୍ରା ଯେଉଁଟା ହେଇଛି 31 ଅକ୍ଟୋବରରୁ ଆରମ୍ଭ ହୋଇଛି ଏବଂ ଆମେ ହାରାହାରି 600 କିଲୋମିଟର ଖଣ୍ଡେ ଆସିଲୁଣି, ଆଉ 1500 କିଲୋମିଟର ପର୍ଯ୍ୟନ୍ତ ଚାଲି ସାରା ଓଡ଼ିଶା ଆମେ ପଦଯାତ୍ରା ଯାଇ ଆମେ ଭୁବନେଶ୍ୱରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏହାପରେ ବଣେଇ ପରେ ଆମେ ଯିବୁ ରାଉରକେଲା, ରାଉରକେଲା ସୁନ୍ଦରଗଡ଼ ଜିଲ୍ଲା, ସେଠୁ ପୁଣି ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ସମ୍ବଲପୁର, ସମ୍ବଲପୁରରୁ ବରଗଡ଼, ବରଗଡ଼ରୁ ବଲାଙ୍ଗୀର, ବଲାଙ୍ଗୀରରୁ ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ଗଞ୍ଜାମ, ପାରଳାଖେମୁଣ୍ଡି, କନ୍ଧମାଳ, ନୟାଗଡ଼, ଭୁବନେଶ୍ୱର, ଖୋର୍ଦ୍ଧା ସାଙ୍ଗରେ ତ ସବୁ ଓଡ଼ିଶା ସାରା ବୁଲିକି ଯିବୁ ଚାଲି ଚାଲି। ଏବଂ ଏଥିପାଇଁ 22 ବର୍ଷରେ ଯେଉଁ ସରକାର, ନବୀନ ପଟ୍ଟନାୟକ ସରକାର ଆଜି ଓଡ଼ିଶା ପାଇଁ କିଛି କରିପାରିଲେ ନାହିଁ। 22 ବର୍ଷରେ ଓଡ଼ିଶା ଗୋଟିଏ ପଛୁଆ ରାଜ୍ୟ ଭାବରେ ପରିଣତ କଲେ। ଯେଉଁ ଲୋକମାନଙ୍କର ଆଜି ଯେଉଁ ସରକାର ବିଜେଡ଼ି ସରକାର ଅଛି, ତାର କୌଣସି ଭିଜନ୍ ନାହିଁ। ଆଜି ଗୋଟେ ଡେଲିଭରି କେସ୍ ହେଲେ ମା ଭଉଣୀମାନଙ୍କର କୌଣସି ଜାଗାରେ ଗୋଟେ ଆମ୍ବୁଲାନ୍ସ ଠିକ୍ ଭାବରେ ଯାଇକରି ପହଞ୍ଚି ପାରୁନାହିଁ, ଖଟରେ ରୋଗୀକୁ ବୋହିକରି ଆଣିବାକୁ ପଡ଼ୁଛି। ସ୍ୱାସ୍ଥ୍ୟ ସେବା ପୁରା ବିଗିଡ଼ି ଯାଇଛି। ଆଜି ଲକ୍ଷ ଲକ୍ଷ ଯୁବକ ଯୁବତୀମାନେ ଆଜି ନିଜର ଓଡ଼ିଶା ମାଟି ଛାଡ଼ିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି ଖାଦ୍ୟ ଅନ୍ୱେଷଣରେ, କାମ ତଲାସ ପାଇଁ। ଆଜି ଏ ଅବସ୍ଥା କାହିଁକି ପଡ଼ିଛି ଏଠି? 22 ବର୍ଷ ଶାସନ ପରେ 35 କିଲୋ ଚାଉଳ ଦେଉଥିଲା ଆମର କଂଗ୍ରେସ ସରକାର, କାହିଁକି ଏମାନେ ଏବେ 5 କିଲୋ ଦେଉଛନ୍ତି ଏବଂ ଟଙ୍କାଟେ ଛାଡ଼ିକି ବାହାଦୁରୀ ନେଉଛନ୍ତି? ଆଜି ଚାଷୀ ଆତ୍ମହତ୍ୟା କରୁଛି। ଛତିଶଗଡ଼ରେ କଂଗ୍ରେସ ସରକାର 2500 ଟଙ୍କା ଦେଉଛି କୁଇଣ୍ଟାଲ, ଏମାନେ ଦେଇପାରୁନାହାନ୍ତି ଆଜି ପର୍ଯ୍ୟନ୍ତ। ବିଜୁଳି ବତି ମନ ଇଚ୍ଛା କାଟୁଛି, ବିଜୁଳି ଯାଇକରି ଯାହା ଟିକେ ବଢ଼ିଗଲା ପୁରା ଘରେ ଯାଇକରି କାଟି ଦେଉଛି। ଛୋଟ ଛୋଟ କି ପାନ ଦୋକାନଟେ କରିଛି କି ବେପାରୀଟେ ଅଛି, ତାକୁ କମର୍ସିଆଲ ରେଟ୍ରେ ଲଗାଉଛି। କୁଆଡ଼େ ଯିବେ ଗରିବ ଦୁଃଖୀ ଲୋକ? ଚାଷୀମାନଙ୍କୁ ମାଗଣା ଦେଉ, ଆଉ ଯେଉଁମାନେ ଛୋଟ ଛୋଟ ଦୋକାନ କରିଛନ୍ତି ସେମାନଙ୍କର ଉପରେ ଯେଉଁ କମର୍ସିଆଲ କରିଛି ସେଟା ନକରି ଘର ରେଣ୍ଟ ହିସାବରେ ସେଟାକୁ ନିଆଯାଉ। ମୁଁ ଆଗରୁ ଘୋଷଣା କରିଛି, ଯେଉଁଦିନ ସଭାପତି ଭାବରେ ମୋତେ ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ନିଯୁକ୍ତି ଦେଲେ, ଓଡ଼ିଶାରେ କଂଗ୍ରେସ ସରକାର 2024ରେ 9ରୁ 90 ମିଶନ ସକ୍ସେସ୍ ହେବ। ଓଡ଼ିଶାବାସୀଙ୍କର ଆଶୀର୍ବାଦରୁ ଯଦି କଂଗ୍ରେସ ସରକାର ପ୍ରତିଷ୍ଠା ହୁଏ, ତାହେଲେ ଓଡ଼ିଶାର ସମସ୍ତ ପରିବାରକୁ ଆମେ 200 ୟୁନିଟ୍ ବିଜୁଳି ଫ୍ରି ଦେବୁ, ମାଗଣା ଦେବୁ ବୋଲିକି ଆମେ ଘୋଷଣା କରିସାରିଛୁ। ତେଣୁକରି ଆଗାମୀ ଦିନରେ ଏଇ ଯେଉଁମାନେ ଜନସାଧାରଣଙ୍କର ଯେଉଁ ଗରିବ ଦୁଃଖୀ ଖଟିକିଆ ମୂଲିଆ, ଯେଉଁ ଚାଷୀ ପରିବାର ଲୋକ, ଯେଉଁମାନେ ଦଳିତ।
କଂଗ୍ରେସ ସଭାପତି ପଦଯାତ୍ରା ଆମର ପ୍ରିୟ ନେତା କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ଯେଉଁ 3500 କିଲୋମିଟର ଯାତ୍ରା କରୁଛନ୍ତି, ଭାରତ ଯୋଡ଼ ମାନେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଭାରତରେ ଏକ କରିବା ପାଇଁ ଯେଉଁ ଯୋଜନା କରିଛନ୍ତି, ତାର ପ୍ରତିଫଳନ ଓଡ଼ିଶାରେ ମଧ୍ୟ ହେଇଛି ଏବଂ ଓଡ଼ିଶାର ଆମର ପ୍ରିୟ ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ମଧ୍ୟ ତାଙ୍କ ପଦଯାତ୍ରାରେ ବାହାରିଛନ୍ତି। ଆଜି ତାର 600 କିଲୋମିଟର ଆଜି ପୂରଣ ହେଇଛି। ସେ ଆଜି ବଣାଇରେ ପହଞ୍ଚି ସୁନ୍ଦରଗଡ଼ ଜିଲ୍ଲାରେ ପହଞ୍ଚି ଯାଇଛନ୍ତି। ୟା ପରେ ପରେ ଫର୍ଟିଲାଇଜର ଅଛି, ତାପରେ ରାଉରକେଲା ଅଛି, ବିଭିନ୍ନ ସାରା ଓଡ଼ିଶାକୁ ଏ ପଦଯାତ୍ରା ହେବ। ଏଇଟା ଗୋଟେ ଓଡ଼ିଶାକୁ ସନ୍ଦେଶ ଯେ ଆମେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ଭାରତୀୟ ସମସ୍ତେ ଏକ ବୋଲିକିରି ଏଇଟା ଗୋଟେ ବାର୍ତ୍ତା ଦିଆଯାଉଛି କଂଗ୍ରେସ ଦଳ ତରଫରୁ।
ବଣାଇରୁ ସୁରଜ ପ୍ରତାପ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।